ଆଲୋ ଝୁମୁକା, ମୁଁ ଏଣେ ତେଣେ ଖୋଜି, ତୁ ଏଠି କଣ କରୁଛୁ?
କଣ?
ହାଁ?
ବାପା।
କଣ?
ବାପା, ବଙ୍କେଇ ବଙ୍କେଇ କହିବି ନା ସିଧା ସିଧା କହିବି କହିଲ?
ନାଇଁ, ସିଧା ସିଧା କହ।
କଣ ସିଧା ସିଧା?
ବାପା, ସିଧା କଥା ହେଲା, ମୁଁ ଫାଇନାଲ କରିଛି, ଡମ୍ବୁରୁକୁ ମୁଁ ବାହା ହେବି।
ହାଁ? ହଁ। ହଁ। ଧାଡ଼ାଙ୍ଗ ଧାଡ଼ାଙ୍ଗ।
ଡମ୍ବୁରୁ ମୋ ସ୍ୱାମୀ।
ଧାଡ଼ାଙ୍ଗ।
ଡମ୍ବୁରୁ।
ଓ।
ତୁମେ ହିଁ ନର୍କ ମୋର, ତୁମେ କରୁଣା ମୋର, ତୁମେ ହିଁ ଶବ, ତୁମେ ହିଁ ସଂସ୍କାର ମୋ ସବୁକୁ।
ମଶାଣି ମୋ ନାଁ।
ବାପା।
ବାପା ନା କଦଳୀ ଚୋପା। ମୋ ନାଁ ହଉଛି ଦଙ୍ଗ ଦଙ୍ଗ ମୃଦଙ୍ଗ।
ଜାଣି।
କରୁଅଛୁ ବ୍ୟଙ୍ଗ, ଅଙ୍ଗ ପ୍ରତ୍ୟଙ୍ଗ ନ ଦେଖିଲା ପର୍ଯ୍ୟନ୍ତ କନ୍ୟାଦାନ କରିବିନି। ମଣିଷ ଚିହ୍ନିଛୁ? କୋଉ ପୁରୁଷକୁ ବାହାନ୍ତି ଜାଣିଛୁ?
କୋଉ ପୁରୁଷକୁ?
କୋଉ ପୁରୁଷ?
କୁଞ୍ଚକୁଞ୍ଚିଆ କୁଞ୍ଚକୁଞ୍ଚିଆ, ମାଗୁର ନିଶିଆ ମାଗୁର ନିଶିଆ, ଛାତିରେ ନଥାଏ ଫୁସ୍, ଛାତିରେ ନଥାଏ ଫୁସ୍।
ଫୁସ୍ କଣ?
କୁଞ୍ଚକୁଞ୍ଚିଆ ଚୁଟି ଯାର ହେଇନଥବ।
ଇଏ ମୋର ନୁହଁ, ମୋର ବା ଠିଆ।
ହଁ।
ବଙ୍କା ବଙ୍କା।
ବଙ୍କା କଣ?
ମାଗୁର ନିଶିଆ ହେଇନଥବ।
ନା ନା, ମୋର ରାଜା ନିଶ।
ରାଜା ନିଶା।
ହଁ।
ଛାତିରେ ନଥିବ ଫୁସ୍, ଛାତିରେ ନଥିବ ଫୁସ୍।
ଫୁସ୍।
ଛାତିରେ ତ ଫୁସ୍। ଏ ସେଟା କଣ?
ସୁନୁ ପାମ୍ପୁଡ଼ି।
ସୁନୁ ପାମ୍ପୁଡ଼ି।
ହଁ।
କିଲୋ ଝୁମୁକା।
ହେ, ତମେ ବୁଝିପାରୁନ କଣ ମ? ଥିବ ନା ଆଉ ଖାଇବ।
ଓହୋ, ଏକଥା। ଆରେ ତମେ ବ୍ୟସ୍ତ ହଉନି ବାପା।
ବୁଝିଲଟି?
ହୁଁ।
ଆରେ ଛାତିରେ ମୁଁ ରୋପଣ କରିଦେବି।
ହଁ।
ଖୋବଣ ଖାଇବୁ, ଖୋବଣ।
ଖୋବଣ ଖାଇବି
ହଁ।
ବାପା, ସେ ଯାହା ବି ହଉ, ମୁଁ ପସନ୍ଦ କରିଛି ମାନେ ଡମ୍ବୁରୁକୁ ମୁଁ ବାହା ହେବି।
କଣ ପାଇଁ?
ଏ ଝୁମୁକା, ବାପା ଭାଇ କଥାରେ ବାହା ନହେଲେ ଅସୁବିଧାରେ ପଡନ୍ତି। ମୁଁ ତତେ ଗୋଟେ ମର୍ଦ ଦେଖି ବାହାର କରିଦେବି।
ଅସୁବିଧା କଣ? କାଇଁ, ମୁଁ କଣ ମର୍ଦ ନୁହଁ? ମୁଁ କଣ ମାଇ?
ନାନୀ ନାନୀ।
ନାନୀ?
ଆ
ନା, ମୋର ସେ ଦୋଷ ନାହିଁ।
ଏ ରହବେ, ମର୍ଦ ଦେଖାଉଛୁ, ତୋ ମର୍ଦ ପଡ଼ିଆ ଅଛି?
ମର୍ଦ ପଣିଆ?
ହଁ।
ଆ ଭିତରେ ଦେଖି ସାଇଲଣି?
ହଁ, ମର୍ଦ ପଡ଼ିଆ ମୁଁ ଦେଖି ସାରିଲିଣି।
ବାପା, ମୋ ଭିତରେ ଯୋଉ ମର୍ଦ ପଣିଆ ଅଛି, ତମେ କେମିତି ଦେଖିଲ?
ଓ। ହଁ। ଦେଖିଦେଛି।
ତମର ସେଟା ଆଖି ନା ଦୂରବୀକ୍ଷଣ ଯନ୍ତ୍ର?
ଏ ତୁ ଯଦି ମରଦ ନିଜକୁ ଭାବୁଛୁ, ତୋ ମର୍ଦ ପଣିଆ ଏଠି ଦେଖା।
ହଁ। ଓ, ମର୍ଦ ପଣିଆ ଦେଖେଇବି?
ହଁ।
ଦେଖେଇବି?
ହଁ, ଦେଖା।
ଝୁମକା, ଚାଇଲା ବାଥରୁମ ଆଡ଼େ ବୁଲି ଆସିବା।
କଣ? ବାଥରୁମ ଆଡ଼େ କାହିଁ ଯିବ?
କାହିଁକି ଯିବି?
ହଁ।
ବାଥରୁମ ତମେ ଗଲେ ମୋ ମର୍ଦ ପଣିଆଟାକୁ ମୁଁ ଟିକେ ସେଇଠି ଅନେଇଲି।
ଓହୋ।
ଟାଇଟ୍ ହେଇଯାଉଛି, ମରଦ ପଣିଆ ଦେଖାଉଛି।
ଦେଖେଇ ବୁଢା ଖୋଲୁଛି।
ମରଦ ପଣିଆ ଦେଖାଉଛି।
ଏଁ?
ମରଦ ପଣିଆ ଏଇଠି ଦେଖା।
ହଁ, ଏଇଠି ଦେଖେଇବି?
ହଁ।
କାହାକୁ ଦେଖେଇବି?
ମତେ ଦେଖେଇବୁ।
ଇଲୋ ଝୁମୁକା, ତମ ବାପା ଏମିତି କଣ କହୁଛନ୍ତି?
ମୋ ବାପା କଣ କହୁଛନ୍ତି? ମୋ ବାପା କହୁଛନ୍ତି ଟିକେ ଦେଖେଇବା ପାଇଁ। ଆଉ ତମେ ଟିକେ ଦେଖେଇ ଦଉନ, ମୋ ବାପା ଟିକେ ଦେଖନ୍ତୁ।
କିଲୋ ଏଇଠି ଝୁଅ ଠିଆ ହେଇଛି, ବାପ ମୁଁ ଏଇଠି ଦେଖ ବେ, ମତେ ଲାଜ ମାଡ଼ି।
ହୁଁ। ଭାରି ଲାଜ।
ଲାଜ, ଲଜ୍ଜା ନାରୀର ଭୂଷଣ। ଲଜ୍ଜା। ମର୍ଦ ପଣିଆ ଏଇଠି ଦେଖା।
ଓ, ମର୍ଦ ପଣିଆ ଦେଖିବ?
ମୁଁ ଦେଖିବାକୁ ଚାହେଁ।
ଆଉ ତମେ ଟିକେ ଦେଖେଇ ଦଉନ।
ଇଣ୍ଟରେଷ୍ଟ ହେଲାଣି।
ହଁ, ଦେଖିବି ତୋ ମର୍ଦ ପଣିଆ।
ଝୁମୁକା, ସିଆଡ଼େ ମୁହଁ ବୁଲା, ମୁଁ ମର୍ଦ ପଣିଆ ଦେଖେଇବି।
କଣ?
ଦେଖା ମର୍ଦ ପଣିଆ।
ସିଆଡ଼େ ମୁହଁ କରି। ହଉ, ତମେ ଦେଖ।
ରହିଥାରେ ବୁଢା, ମୁଁ ଖୋଲେ।
ଆଉ ଖୋଲ ବା।
କିଲୋ ପଣିଆ ଦେଖିବୁଟି?
ହଁ, ଦେଖିବି।
ମୋ ପଣିଆ ବୁଢା ଦେଖିବ, ରହ।
ହଁ। ହଁ, ରହ, ଆବେ ଦେଖିବି ତୋ ପଣିଆ, ମରଦ ପଣିଆ।
ପଣିଆ। କି ପଣିଆ?
ମରଦ ପଣିଆ। କିଏ ମାଇଲା? କିଏ ମାଇଲା?
ତା ମୁଣ୍ଡକୁ ମାରେ, ତା ମୁହଁକୁ ମାରେ, ତା ପେଟକୁ ମାରେ। ହାରମ ଜାଦା, ମୋ ପଣିଆ ଦେଖିବୁ। ଲୋ ଝୁମୁକା,
ବାପା, ଏତେ ମାଡ଼ ଖାଇଲା ପରେ କଣ ହସୁଛ?
ଇଲୋ ଧନ, ଏତେ ମାଡ଼ ଖାଇଲା ପରେ ବୁଢା ହସୁ, ଏଟା ବେଲଜ୍ଜାଟା କିରେ?
ଏ
ମୋ ବାପା ମାଡ଼ ଖାଇଲେ ମୋ ଦେହ କଣ ହେଇଗଲା।
ହଁ।
ମାଡ଼, ଇଏ କି ମାଡ଼ ବେ?
ହଁ, ମାନେ
ବାପା, ତମେ ହସୁଛ।
ମାଡ଼ ଫୁସ୍ ଫୁର୍।
ଫୁସ୍ ଫୁଟ୍।
କଣ?
ଏଇ ଦେଖ ମାଡ଼। ଆବେ ସେ ଯୋଉ ମାଡ଼ ଖାଇଥିଲି, ସେ ମାଡ଼ ମୋର ମନେ ପଡୁଛି ଆଜି।
ହଁ, ଶଳା ବଡି ଦେଖେଇଲାଣି।
ଆବେ ଇଏ କି ମାଡ଼? ଫୁସ୍ ଫୁର୍।
ଫୁସ୍ ଫୁର୍।
ବାପା, ତମେ ଆଗରୁ ମାଡ଼ ଖାଇଥିଲ?
ଓ ସାଡୁ କହନା, ସାଡୁ କହନା,
ସିଆଡ଼ୁ କହୁନ।
ସିଆଡ଼ୁ କାହିଁ ଅନେଇବ?
ସାଡୁ କହନା।
ଓହୋ
ଆଉ ତମେ କହୁନ, ମୁଁ ଟିକେ ଶୁଣେ।
ନାଇଁ ନାଇଁ, ତୁ ଶୁଣିବୁନି, ତୁ ସାଡୁ କହନା,
ଓ, ସିକ୍ରେଟ ଜିନିଷ ଥବ।
ହଁ ହଉ, ସିଆଡ଼କୁ ଅନଉଛି।
ଏଟା ମୁହଁ ବୁଲେଇଲା,
ସାଡୁ କହନା, ମୁଁ କହୁଛି।
ହଁ ହଉ, ତମେ କୁହ।
ମୁଁ ତମ ପଛରେ କହିବି।
ଏ ବାବା, ମୁଁ ଫେରି କାମ କରୁଥିଲି।
ବାବା, ଫେରି କାମ ଛାଡ଼ିବାଲା।
ହଁ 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 ହଁ, ଶାଢ଼ୀ ଶାଢ଼ୀ।
ହଁ ହଁ ହଁ
ମୁଁ ଗୋଟା ଗାଁକୁ ଶାଢ଼ୀ ନେଇକିରି ଗଲି, ଡାକିଲି, ଶାଢ଼ୀ ନବ ଶାଢ଼ୀ, ଶାଢ଼ୀ ନବ ଶାଢ଼ୀ, ଶାଢ଼ୀ ନବ ଶାଢ଼ୀ।
ଆଜ୍ଞା। ଇଲୋ ବା,
ବାବା, ଡାକ ବାଜିଲା ଆଉ।
ଆଜ୍ଞା, ହଁ
ହଁ, ସେ ମୁଁ ଭାବୁଛି ସେ 2 ବର୍ଷ ହେଲା ସେ ଝିଅଟା ବାହା ହେଇଛି, ଘରୁ ବାହାରି ଆଇଲା ଆଉ।
ଆଜ୍ଞା। ଘରୁ ବାହାରି ଆସିଲା।
ବାପ କହନା, ଏ ଜଳୁଛି ତମ୍ବା ଭଳିଆ ପୁରା ଜଳୁଛି।
ହଁ, ହେ ଭଗବାନ,
ଶାଢ଼ୀ ଦେଖେଇଦେଲି, ମନ୍ଦାର ଫୁଲ, ଗୋଲାପ ଫୁଲ, ତରାଟ ଫୁଲ, ଶାଢ଼ୀ ପୁରା ଜମା କରିଦେଲି।
ଦେଖେଇଦେଲା ସେଇଠୁ
ସେ ଗୋଲାପ ଫୁଲଟାକୁ ମାଡ଼ି ବସିଲା ଆଉ।
ଗୋଲାପଟାକୁ।
ମୋର ତ ଆଇଁଷିଆ ପ୍ରକୃତି ଥାଏ, ମୁଁ ସେ ହାତଟାକୁ ଦାବିଦେଲି ଆଉ।
ମୁଁ ଜାଣିନି କି? ହଁ
ଇରେ ବାପା, ଦାବି ଦେଇ ଶଳା 2ଟା ଟଙ୍କା କୋଉଠି ଛକିଥିଲେ, ଆସି ମତେ ମାଡ଼ି ବସିଲେ ଆଉ, ମାଡ଼ି ବସିଲେ।
ହଁ, ମାଟି ବସିଲେ। ଏ କେସ୍ ସେଇଆ ଛପିକି ଥେବେ, ନାରୀ କେସ୍।
ଏ ବାପା କହନା ସେ କଥା। ହେ ବାପା, ଧରି ନେଇଗଲେ।
ଧରିନେଲେ।
ଗାଁରେ ଗୋଟେ ଚାନ୍ଦିନୀ ଚୌକି ଅଛି, ବଉଳ ଗଛ ଅଛି, ବାନ୍ଧି ପକେଇଲେ।
ହଁ ହଁ ହଁ, ଓହୋ, ସେ ରେଢୁଆ ପାଖରେ ଯୋଉ ବଉଳ ଗଛ।
କହନା ମାଡ଼, ଏ ସେ ଯୋଉ ମାଡ଼, ଏ ସେତିକି କଣ ମାଡ଼, ଏ ଗାଁ ମାଇପେ ଛୁଆ ପିଲା ଛାତୁଣି ପହଁରା ଉଡେଇଲେ ମୋ
ଇଲୋ ବାପ, ହଁ, ଆଉ ଇଏ ଘେରି ଯାଇଥିବେ।
ବାପା। ସେତିକି ନୁହଁ, ପଞ୍ଚାୟତ ସାରା ଲୋକ ଜାଣିଲେ, ମାଡ଼ି ଆସିଲେ, ମାଡ଼ି ଆସିଲେ, ପିଟିଲେ ପିଟିଲେ ପିଟିଲେ, ଦରମରା କରିଦେଲେ।
ଆଉ ପଞ୍ଚାୟତ। ହଁ, ହେ ଭଗବାନ,
ଆଉ ସେ ଯୋଉ ମାଡ଼, ଆଉ ଇଏ କି ମାଡ଼? ମର୍ଦ ଦେଖାଉଛୁ ମର୍ଦ?
ନା ମରିଦବା
ଏ ଯଦି ମର୍ଦ ଦେଖାଉଛୁ, ମୋ ଝିଅକୁ ଉଠେଇଲି।
ତମ ଝିଅକୁ।
ହଁ
ଆରେ ଏଟା ସାମାନ୍ୟ କଥା।
ହଁ,
ଆରେ ଦେଖ ମୁଁ କେମିତି ଝୁମକା କୁଟୁ ଝୁମକା।
ଉଠା,
ଆରେ ମୋର ସିକ୍ସ ପ୍ୟାକ୍ ବଡି
ହଉ ଉଠା,
ହଁ,
ଦେଖ।
ରହିଯା।
କାହିଁକି?
ଏବେ ନୁହଁ, ମୋ ଝିଅର ପିଲାପିଲି ହବାକୁ ଥବ।
କେବେ ପିଲାପିଲି?
ଜନନୀ ଏକ୍ସପ୍ରେସ ଆସିପାରିଲାନି, ଗାଡ଼ି ଘୋଡ଼ା ନାହିଁ, ରାସ୍ତା ଖୋଳା ହେଇଛି।
ହଁ ହଁ ଆଜ୍ଞା।
ମୋ ଝିଅକୁ କାଖେଇ ନେଇକିରି ତୁ ମେଡିକାଲ ପର୍ଯ୍ୟନ୍ତ ଯାଇପାରିବୁ?
ମେଡିକାଲ ପର୍ଯ୍ୟନ୍ତ ସେତେବେଳେ ତା ତ ଫୁଲି ଥବ, ମୁଁ ତାକୁ ନେବି କେମିତି?
ହଁ, ଆଉ ମର୍ଦ ଦେଖାଉଛୁ ମର୍ଦ?
ଏ ଝୁମକା, ତମ ବାପା ଯୋଉ କଥା କହୁଛନ୍ତି, ମୋ ସେ ଚ୍ୟାଲେଞ୍ଜ ପକଉଛନ୍ତି।
କଣ? ହୁଁ, ହଁ।
ତମେ ଟିକେ ଓଜନ କମେଇ ଦଉନ।
କାଇଁ, ମୋ ଓଜନ ଏମିତି କେତେ କି?
ନାଇଁ ନାଇଁ, ଆଗରୁ ନଥିଲା, ଜଷ୍ଟ ଏବେ ଟିକେ ଜଷ୍ଟ।
ହଉ ହଉ ହଉ, କହୁଛ ଯଦି ଟିକେ ଜଷ୍ଟ କମେଇଦବା ଆଉ।
ଆଜ୍ଞା, କମେଇ ଦବ ତ?
ହଁ, କମେଇ ଦବା। ଆବେ ମର୍ଦ କଣ ଦେଖାଉଛୁ ବେ? ଦାନ ମାଝି ଗୋଟେ ମର୍ଦ ଥିଲା, ତା ସ୍ତ୍ରୀକୁ ମେଡିକାଲରୁ କାନ୍ଧରେ ପକେଇ ଘରକୁ ନେଇ ଚାଲିଗଲା।
ହଁ, ଦାନ ମାଝି।
ଠିକ, ମୋ ବାପା ଠିକ କଥା କହୁଛନ୍ତି।
ହଁ ଆଜ୍ଞା,
ତାକୁ କହିବ ମର୍ଦ? ମୋ ଆଖି ଆଗରେ ତ ମର୍ଦ କେହି ଦେଖାଉନାହାନ୍ତି, ଆଉ ମର୍ଦ ଦେଖାଉଛୁ ମର୍ଦ ମର୍ଦ।
ମୁଁ ନିଜେ ଦେଖଉଛି, ମୋର
ହଁ, ମର୍ଦ କଣ?
ବାପା, ତମର ପସନ୍ଦ ହଉ କି ନ ହଉ, ମୁଁ ଫାଇନାଲ କରିଛି ମାନେ ଡମ୍ବୁରୁକୁ ବାହା ହେବି, ତମେ ମୋଟେ ମନା କରନି।
ଷ୍ଟାମିନା ଅଛି। ମତେ ବାହା କାହିଁ ରହିବ
ରହିଯା।
ପୁଣି କଣ ରହିବି କହିଲ?
କାହିଁକି କିରେ? ଆମର ଇଣ୍ଟରେଷ୍ଟ ହେଇଛି, ମତେ ହବ
ଆରେ ତୋର ଇଣ୍ଟରେଷ୍ଟ କଣ ହେଲା? ମୋର ବା ଇଣ୍ଟରେଷ୍ଟ କମି ଯାଉଛି,
କାହିଁ କମୁଛି?
ତମର କାଇଁ କମି ଯାଉଛି କହୁନ?
ଇଣ୍ଟରେଷ୍ଟ ତୋର ହେଇଯାଉଛି।
ହଁ, କଣ
ଶୁଣ, ଜାତକ ମେଳକ ନହେଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏନି।
ଆଉ ତାହେଲେ କୋଉଥିରେ ସେ କମାଇ ହବ?
ଆଉ
ଜାତି ମେଳ କରି ବାହା ଦେଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ।
ଇଏ ଜାତି ମେଳକ କଣ ବାପା?
ବାବା, ପ୍ରଶ୍ନଟିଏ ପଚାରିଦେଲୁ, ଏଇଠି ମୁଁ କହିବି।
ଆଜ୍ଞା
ଶୁଣି ମୋର ସୁଧୀ ଦର୍ଶକ ମଣ୍ଡଳୀ କାନ ଦେଇ ଶୁଣୁଥିବେ।
ଆଜ୍ଞା ଆଜ୍ଞା, ହଁ ହଁ
ନାରୀ ହେଲେ ଚାରି ଜାତି ବହୁଳ ଲୋ, ନାରୀ ହେଲେ ଚାରି ଜାତି ବହୁଳ ଲୋ। ପ୍ରଥମେ ହେଲା ପଦ୍ମିନୀ, ଦ୍ୱିତୀୟ ହେଲା ଶଙ୍ଖିନୀ,
ଆଜ୍ଞା,
ଯାଉ ଯାଉ।
ତୃତୀୟ ହେଲା ହସ୍ତିନୀ, ଆଉ ଚାରିରେ ହେଲା ଚିତ୍ରିଣୀ।
ହଉ ହଉ, ହେଲା
ରହିଯା।
ଆଜ୍ଞା, ରହିଲୁ।
ଆଜ୍ଞା, ରହିଲି
ପୁରୁଷ ଜାତି ଭିତରେ ହେଲା ଚାରି।
ଆଜ୍ଞା। କଣ କଣ?
ପ୍ରଥମେ ହେଲା ଶଶକ,
ଆଜ୍ଞା,
ହଁ, ଆଚ୍ଛା, ମୂର୍ଗ
ଦ୍ୱିତୀୟରେ ହେଲା ବୃଷଭ, ତୃତୀୟରେ ହେଲା ମୃଗ। ରହିଯା।
ରହିଲି।
ଆଉ ଚାରିରେ ହେଲା,
ରହିଲୁ।
କଣ?
ଚାରିରେ ହେଲା ଅଶ୍ୱ। ଏ ବାପା ରହିଯା, ଟାଣି ହନା।
ବାପା, ରହିଲୁ।
ମୁଁ ଟାଣି ହଉନାହିଁ, ମୁଁ ରହିଗଲିଣି ଆଜ୍ଞା।
ଝୁମୁକା, ତୁ ହେଲୁ ଚିତ୍ରିଣୀ ଜାତୀୟ ନାରୀ,
ଆଜ୍ଞା ବାପା।
ହଁ ହଁ,
ହଉ ଆଜ୍ଞା।
ତୋର ବୃଷଭ ଦରକାର।
ଇଏ ମୁଁ ବା ସେଇ ବୃଷଭ
ହଁ,
ଧଣ୍ଡ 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 ଧଣ୍ଡ।
ଧଣ୍ଡ। ମୁଁ ଧଣ୍ଡ ତ ଧଣ୍ଡ ଆଜି ତା ଫଣା ଟେକିଲା।
ହଁ।
ଆଲୋ ଏ ଝୁମକା।
କଣ?
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ଗେଲି ମୋହଲିବ ମନ ମୋ ନାଚିବ, ଗେଲି ମୋ ରୁଷିଲେ ମୁକୁତା ଝରିବ। ଗେଲି ମୋହଲିବ ମନ ମୋ ନାଚିବ, ଗେଲି ମୋ ରୁଷିଲେ ମୁକୁତା ଝରିବ। ତୁ ତ ମୋର ପରି, କିଏ ହବ ତୋର ସରି? ତୁ ତ ମୋର ପରି, କିଏ ହବ ତୋର ସରି? ହେ
ହଜିଗଲା, ଝୁମୁକା ହଜିଲା ଲାଟିନ୍ ଘରେ।